Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 21ରେ ଥିବା The Cat and the Mouse
ପାଠ ପଢ଼ିବା ଏବଂ ବୁଝିବା। ତ ଦେଖ, କ୍ୟାଟ୍ ମାନେ ହେଲା ବିରାଡ଼ି ଏବଂ ମାଉସ୍ ମାନେ ହେଲା ମୂଷା। ଆମେ ସମସ୍ତେ ଜାଣିଛୁ, ମୂଷାର ବଡ଼ ଶତ୍ରୁ ହେଉଛି ବିରାଡ଼ି, କାରଣ ତାକୁ ଦେଖିବା ମାତ୍ରେ ବିରାଡ଼ି ମୂଷାକୁ ମାରିଦିଏ ଏବଂ ଖାଇଦିଏ। ତ ଆଜିର ଏ ପାଠରେ ଆମେ ଦେଖିବା ଯେ ଗୋଟେ ବିରାଡ଼ି ବା ଗୋଟେ କ୍ୟାଟ୍ କିଭଳି ଭାବରେ ଗୋଟେ ମୂଷା ସହିତ କଥାବାର୍ତ୍ତା ହେଇଛି, ତାକୁ ତା'ର ବିଭିନ୍ନ ପ୍ରକାର ମିଛ ପ୍ରଶଂସା କରିଛି ଏବଂ ଶେଷରେ ତାକୁ ସେ ମାରିକି ଖାଇଦେଇଛି। ବୁଝିହେଲା? ତ ପିଲାମାନେ, ଆସ ଆମେ ପାଠଟିକୁ ଆରମ୍ଭ କରିବା। ତ ଦେଖ, ଇଏ ହେଲା ଆମର Lesson 2, The Cat and the Mouse। ବୁଝିଲା? ପ୍ରଥମେ ଆମେ ଚିତ୍ରଟିକୁ ଦେଖିବା। ଦେଖ, ଗୋଟିଏ ବିରାଡ଼ି, ଗୋଟିଏ କ୍ୟାଟ୍ ବସିଛି ଏବଂ ଏଠାରେ ଗୋଟିଏ ଗାତ ବା ଗୋଟିଏ ହୋଲ୍ ଅଛି। ଗାତ ମାନେ ହେଲା ହୋଲ୍, ଇଂରାଜୀ ତାକୁ ହୋଲ୍ ବୋଲି କୁହାଯାଏ। ବୁଝିଲା? ତ ଏ ହୋଲ୍ ଭିତରେ ଗୋଟିଏ ମୂଷା ବା ମାଉସ୍ ଅଛି। ବୁଝିଲା? ମାଉସ୍ ଅଛି। ବୁଝିଲା? ତ ଏ କ୍ୟାଟ୍ ବା ଏ ବିରାଡ଼ିର ସେ ମୂଷାକୁ ଖାଇବାକୁ ମନ ହେଉଛି। ବୁଝିଲା? କିନ୍ତୁ ସେ ତ ହୋଲ୍ ଭିତରକୁ ଯାଇପାରିବ ନାହିଁ। ବୁଝିଲା? କିଭଳି ଭାବରେ ହୋଲ୍ ଭିତରକୁ ଯିବ? ତ ସେ କ'ଣ କରୁଛି? ମୂଷାକୁ ସେ ଡାକୁଛି, ବାହାରେ ପାଗ ଭଲ ଅଛି, ବୁଝିଲା, ଏଭଳିଆ ସେ ଡାକୁଛି। ତ ମୂଷା ପ୍ରଥମେ ଜାଣିପାରୁଛି ବିରାଡ଼ିର କଥା, ବିରାଡ଼ିର ମନ କଥା, ତେଣୁ ସେ ବାହାରକୁ ଆସୁନାହିଁ। କିନ୍ତୁ ପରେ କ'ଣ ହେଇଛି? ବିରାଡ଼ି ତାକୁ ବିଭିନ୍ନ ପ୍ରକାର ମିଛ ପ୍ରଶଂସା କରିଛି, ମାନେ ତୋର ଘର ସୁନ୍ଦର ହେଇଛି, ତୁ ବହୁତ ସୁନ୍ଦର, ଏଭଳିଆ ବିଭିନ୍ନ କଥା କହିଛି ଏବଂ ତା କଥାରେ ମୂଷା ପଡ଼ିଯାଇ ବାହାରକୁ ବାହାରିଛି। ଏବଂ ଯେତେବେଳେ ବାହାରକୁ ବାହାରି ଯାଇଛି, ଆମେ ଜାଣିପାରୁଛୁ କ'ଣ ହେଇଥିବ, ସେ ବିରାଡ଼ି ତାକୁ ମାରିକି ଖାଇଦେଇଛି। ବୁଝିଲା? ତ ପିଲାମାନେ, ଆସ ଆମେ ପାଠଟିକୁ ଡିଟେଲରେ ପଢ଼ିବା ଏବଂ ବୁଝିବା। ଦେଖ, Paragraph 1. There was a cat and there was a mouse. There was a cat and there was a mouse. ମାନେ there was a cat, ଗୋଟେ ବିରାଡ଼ି ଥିଲା, and there was a mouse, ଗୋଟେ ମୂଷା ଥିଲା। One day the cat felt very hungry. Very hungry. Hungry ମାନେ କ'ଣ? ଭୋକିଲା। ହଙ୍ଗରି ମାନେ କ'ଣ? ଭୋକିଲା। ଭୋକିଲା ମାନେ କ'ଣ? ଭୋକରେ, ମାନେ ବେଶୀ ଭୋକ। ବୁଝିଲା? ଭୋକିଲା ମାନେ ଭୋକ। One day the cat felt very hungry. ଦିନେ କ'ଣ ହେଲା? ସେ କ୍ୟାଟ୍ ଫେଲ୍ଟ ଭେରି ହଙ୍ଗରି, ସେ ଭୋକିଲା ଅନୁଭବ କଲା, ଭୋକ ଅନୁଭବ କଲା, ତାକୁ ଭୋକ ଲାଗିଲା। He wanted to eat the mouse. He wanted to eat the mouse. Eat ମାନେ ହେଉଛି ଖାଇବା। He wanted to eat the mouse. ସେ ମାଉସ୍କୁ ଖାଇବା ପାଇଁ ୱାଣ୍ଟେଡ୍ ମାନେ ଚାହିଁଲା। But the mouse was inside her hole. But the mouse, କିନ୍ତୁ ସେ mouse was inside her hole. Inside her hole ମାନେ, ହୋଲ୍ ମାନେ ହେଉଛି ଗାତ। ତା ଗାତ ଭିତରେ ସେ ମାଉସ୍ ଥିଲା। The mouse was inside her hole. ତା ଗାତ ଭିତରେ ମାଉସ୍ ଥିଲା, ତ କିଭଳି ଖାଇବ? So he thought. So he thought ମାନେ ଦ କ୍ୟାଟ୍ ଥଟ୍, ବିରାଡ଼ି ଭାବିଲା। ଥଟ୍ ମାନେ ହେଉଛି ଭାବିଲା। The cat thought, "What shall I do? What shall I do?" ମୁଁ କ'ଣ କରିବି? What shall I do? ମୁଁ କ'ଣ କରିବି? To make the mouse to come out of her hole. To make the mouse, ମୁଁ କିଭଳି ଭାବରେ ସେ ମାଉସ୍କୁ come out of her hole, କିଭଳି ଭାବରେ ମୁଁ ତାକୁ ତାର ହୋଲ୍ରୁ ବାହାରକୁ ଆଣିବି। To come out of her hole, ତାକୁ କିଭଳି ଭାବରେ ମୁଁ ତା ଗାତ ବାହାରକୁ ଆଣିବି। ଏଇଟା ଦ କ୍ୟାଟ୍ ଥଟ୍ ମାନେ ବିରାଡ଼ି ଭାବିଲା। Paragraph 2. An idea came to his mind. An idea, ଗୋଟିଏ ଆଇଡ଼ିଆ, ଗୋଟିଏ ବୁଦ୍ଧି, ଗୋଟିଏ ଯୋଜନା, ଗୋଟିଏ plan came to his mind, ତାର ମାଇଣ୍ଡକୁ ଆସିଲା। ମାନେ ବିରାଡ଼ିର ମାଇଣ୍ଡକୁ, ତା ମନକୁ ଗୋଟିଏ ଆଇଡ଼ିଆ ବା ଗୋଟିଏ ପ୍ଲାନ୍ ଆସିଲା। He went very close to the mouse hole. He went very close to the mouse hole. ସେ ମାଉସ୍ର ହୋଲ୍ ପାଖକୁ, କ୍ଲୋଜ୍, କ୍ଲୋଜ୍ ମାନେ କ'ଣ? ପାଖକୁ, ଅତି ନିୟର, ନିୟର ମାନେ ପାଖକୁ ଗଲା। He went very close to the mouse hole. ସେ ମାଉସ୍ର ହୋଲ୍ ବା ମାଉସ୍ର ଗାତ ପାଖକୁ ସେ ଗଲା। ଆଣ୍ଡ ସେଡ୍, ଏବଂ କହିଲା, ସିଷ୍ଟର ମାଉସ୍। ଦେଖ, ବିରାଡ଼ି ସେ ମୂଷାକୁ ସିଷ୍ଟର ବୋଲି ସମ୍ବୋଧନ କଲା, ମାନେ ଭଉଣୀ ବୋଲି। Sister mouse, what are you doing inside the hole? What are you doing, ତୁ କ'ଣ କରୁଛୁ? ଇନସାଇଡ୍ ଦ ହୋଲ୍, ହୋଲ୍ ଭିତରେ, ଏଇ ହୋଲ୍ ଭିତରେ ତୁ ରହିକିରି କ'ଣ କରୁଛୁ? What are you doing? Come out and see. Come out ମାନେ ବାହାରକୁ ଆ, ଆଣ୍ଡ ସି, ଏବଂ ଦେଖ, how nice the weather is. How nice, କେତେ ସୁନ୍ଦର, ଦ ୱେଦର is, weather ମାନେ ହେଉଛି ପାଗ। ୱେଦର ମାନେ ହେଉଛି ପାଗ। ବୁଝିଲା? ପାଗ ମାନେ ଆମେ ଯେଉଁ ଖରା ପାଗ, ବର୍ଷା ପାଗ, ଏଇଭଳିଆ ୱେଦର।
ତ how nice the weather is ମାନେ ପାଗ କିଭଳି ଭଲ ଲାଗୁଛି, ପାଗ କିଭଳି ସୁନ୍ଦର ଲାଗୁଛି। I have no time. I have no time, ମୋର ସମୟ ନାହିଁ, ମୋ ପାଖରେ ସମୟ ନାହିଁ। I am cooking my food. I am cooking my food. Cooking ମାନେ ରାନ୍ଧିବା। I am cooking my food, ମୁଁ ମୋର ଖାଦ୍ୟ ରାନ୍ଧୁଛି, ମୋ ଖାଇବା ପାଇଁ ମୁଁ ରାନ୍ଧୁଛି। Replied the mouse. Replied ମାନେ ଉତ୍ତର ଦେଲା। ଦ ମାଉସ୍, ମାଉସ୍ ଉତ୍ତର ଦେଲା। I am cooking my food, ମୁଁ ମୋର ଖାଦ୍ୟ ରାନ୍ଧୁଛି। Replied the mouse, knowing well the intention of the cat. Knowing ମାନେ ସେ ଜାଣିପାରି। କିଏ ଜାଣିପାରି? ଦ ମାଉସ୍ ନ୍ୟୁ ମାନେ ସେ ଜାଣିଲା, ମାନେ ମାଉସ୍ ଜାଣିଲା, ସେ ମୂଷା ଜାଣିପାରିଲା ଯେ well the intention of the cat, କ୍ୟାଟ୍ର intention, intention ମାନେ ତାର ଇଚ୍ଛା, ବୁଝିଲା? କ୍ୟାଟ୍ର ଇଚ୍ଛା କ'ଣ ଅଛି, କ୍ୟାଟ୍ କ'ଣ ଚାହୁଁଛି, ବିରାଡ଼ି କ'ଣ ଚାହୁଁଛି, ଏଇଟା ଦ ମାଉସ୍ ନୋ ୱେଲ୍, ସେ ମାନେ ଭଲ ଭାବରେ ନ୍ୟୁ ମାନେ ଜାଣିପାରିଲା, ବୁଝିଲା? ସେ ଜାଣିପାରିଲା ଯେ କ୍ୟାଟ୍ କ'ଣ ଚାହୁଁଛି, ବୁଝିଲା? ତାପରେ 3 ନମ୍ବର ପାରାଗ୍ରାଫ ଦେଖ। Can I cook food for you? Can I cook food for you, Sister Mouse? Asked the cat. Asked the cat. Asked ମାନେ ପଚାରିଲା, କ୍ୟାଟ୍ ପଚାରିଲା। ଦ କ୍ୟାଟ୍ ଆସ୍କଡ, କ'ଣ ପଚାରିଲା? Can I cook food for you? ମୁଁ ତୋ ପାଇଁ କୁକ୍ ଫୁଡ୍ ମାନେ ଖାଦ୍ୟ ରାନ୍ଧିଦେବି କି? Can I cook food for you, Sister Mouse? Sister Mouse, ମୁଁ ତୋ ପାଇଁ ଖାଦ୍ୟ ରାନ୍ଧିଦେବି କି? ଦେଖ ବିରାଡ଼ି କିଭଳିଆ ଚାଲାକ କଥା କହୁଛି। ତ ମାଉସ୍ ଜାଣିପାରୁଛି। ନୋ thanks, no thanks ମାନେ ସେ ମନା କଲା, ଧନ୍ୟବାଦ। ନୋ thanks ମାନେ ତୁମକୁ ଧନ୍ୟବାଦ, ଦରକାର ନାହିଁ। I will cook my food myself. I will cook my food, ମୁଁ ମୋ ଖାଦ୍ୟ ମୁଁ ରାନ୍ଧିବି ନିଜେ। ମାଇ ସେଲ୍ଫ ମାନେ ହେଉଛି ନିଜେ। ଦେଖ, ଆଇ ମାନେ ମୁଁ, ମାଇ ସେଲ୍ଫ ମାନେ ମୁଁ ନିଜେ। ତ I will cook my food myself, ମୁଁ ନିଜେ ମୋର ଖାଦ୍ୟ ରାନ୍ଧିପାରିବି ବା ରାନ୍ଧିବି। Coolly replied the mouse. Coolly ମାନେ ଶାନ୍ତ ଭାବରେ ସେ ରିପ୍ଲାଏଡ୍ ମାନେ ଉତ୍ତର ଦେଲା। କୁଲଲି ମାନେ ଶାନ୍ତିରେ ବା ଖୁସିରେ ସେ ଉତ୍ତର ଦେଲା। Coolly replied the mouse, ସେ ଉତ୍ତର ଦେଲା। ଦେଖ, the cat tried again. The cat tried, ସେ ପୁଣି ଚେଷ୍ଟା କଲା। ଟ୍ରାଏଡ୍ ଚେଷ୍ଟା କଲା, ଏଗେନ୍, ଏଗେନ୍ ମାନେ ପୁଣି ଥରେ ଚେଷ୍ଟା କଲା। ଆଣ୍ଡ ସେଡ୍, ଏବଂ କହିଲା, Sister Mouse, your house is very nice. Your house is very nice, ତୋ ଘର, your house, ତୋ ଘର, is very nice, ବହୁତ ସୁନ୍ଦର, ବୁଝିଲା? ବହୁତ ସୁନ୍ଦର ଦେଖାଯାଉଛି। Who made this house for you? Who made this house for you? Who made, କିଏ ତିଆରି କରିଛନ୍ତି, this house for you, ଏଇ ଘରଟି ତୋ ପାଇଁ, ଫର୍ you, ତୋ ପାଇଁ କିଏ ବନେଇଛନ୍ତି, କିଏ ତିଆରି କରିଛନ୍ତି? ତ ମୂଷା କ'ଣ କହୁଛି? I have made it myself. I have made it myself. I have made, ମୁଁ ତିଆରି କରିଛି, ମାଇ ସେଲ୍ଫ, ମୁଁ ନିଜେ। I have made it myself, ମୁଁ ନିଜେ ମୋ ଘର ତିଆରି କରିଛି। Proudly replied the mouse. Proudly, ଗର୍ବର ସହିତ। ପ୍ରାଉଡ଼ଲି ମାନେ ଗର୍ବର ସହିତ ସେ କହିଲା। ରିପ୍ଲାଏଡ୍ ଦ ମାଉସ୍, ଉତ୍ତର ଦେଲା ଯେ ମୁଁ ମୋ ଘର ନିଜେ ତିଆରି କରିଛି। ତାପରେ ଦେଖ, Sister Mouse, your door is also very nice. Your door, ତୋର କବାଟ, ଡୋର୍ କବାଟ, ଆମେ କବାଟ ଦେଇ ଘରକୁ ପଶୁ। ତ your door is also very nice, ତୋର ଏ କବାଟ ଭେରି ନାଇସ୍, ବହୁତ ସୁନ୍ଦର ଦେଖାଯାଉଛି। Who made this door for you? Who made this door, ଏଇ କବାଟ କିଏ ତିଆରି କରିଛନ୍ତି? ଆସ୍କଡ ଦ କ୍ୟାଟ୍, ବିରାଡ଼ି ପଚାରିଲା। I have made the door myself. I have made the door myself, ମୁଁ ନିଜେ କବାଟ ତିଆରି କରିଛି। ରିପ୍ଲାଏଡ୍ ଦ ମାଉସ୍, ମାଉସ୍ ପୁଣି ରିପ୍ଲାଏ ଦେଲା, ଉତ୍ତର ଦେଲା। Your windows are also very nice. Window, window ମାନେ ହେଲା ଝରକା, ୱିଣ୍ଡୋ ମାନେ ହେଲା ଝରକା, ବୁଝିଲା? ଡୋର୍ ମାନେ ହେଲା କବାଟ, ୱିଣ୍ଡୋ ମାନେ ହେଲା ଝରକା। Your windows are also very nice, ତୋର ୱିଣ୍ଡୋଜ୍ ବା ତୋର ଝରକା ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। Who made these windows? Who made, କିଏ ତିଆରି କରିଛନ୍ତି, these Windows for you, ତୋ ପାଇଁ କିଏ ତିଆରି କରିଛନ୍ତି? ଆସ୍କଡ ଦ କ୍ୟାଟ୍ ଏଗେନ୍, ପୁଣି ସେ କ୍ୟାଟ୍ ଆସ୍କଡ ମାନେ ପଚାରିଲା। I have made the windows myself. I have made the windows myself, ମୁଁ ନିଜେ ମୋ ୱିଣ୍ଡୋ ଗୁଡ଼ାକ ତିଆରି କରିଛି। Very proudly replied the mouse. Very proudly ମାନେ ବହୁତ ଗର୍ବର ସହିତ ସେ ଦ ମାଉସ୍ ମାନେ ମୂଷା ରିପ୍ଲାଏଡ୍ ମାନେ ଉତ୍ତର ଦେଲା। But the mouse was still inside her hole. ଏତେ କଥାବାର୍ତ୍ତା ହେଲା ଭିତରେ ମଧ୍ୟ ମାଉସ୍ ବାହାରକୁ ଆସିଲା ନାହିଁ, ବୁଝିଲା? ଷ୍ଟିଲ୍ ଇନସାଇଡ୍ ହାର ହୋଲ୍, ଏ ପର୍ଯ୍ୟନ୍ତ ସେ ତା ହୋଲ୍ ଭିତରେ ଥିଲା। The cat failed to catch her. The cat failed to catch her, ତାକୁ ଧରିବା ପାଇଁ ଫେଲ୍ ହେଲା। କ୍ୟାଟ୍ ତାକୁ ଧରିପାରିଲା ନାହିଁ। କ୍ୟାଚ୍ ମାନେ ହେଉଛି ଧରିବା, ଫେଲ୍ ମାନେ ହେଉଛି ମାନେ ଫେଲ୍ ମାନେ ହେଉଛି ଅକୃତକାର୍ଯ୍ୟ ହେଲା, ମାନେ ସେ ପାରିଲା ନାହିଁ। The cat failed to catch her. So the cat made the final attempt. ତ ବିରାଡ଼ି ଫାଇନାଲ୍ ଆଟେମ୍ପ୍ଟ, ଶେଷ ଥର ପାଇଁ ଚେଷ୍ଟା କଲା, ଆଉ ଥରେ ଶେଷ ଥର ପାଇଁ ଚେଷ୍ଟା କଲା, ବୁଝିହେଲା? ପ୍ରଥମେ ସେ କହିଲା ୱେଦର ଭଲ ଅଛି, ବାହାରକୁ ଆ, ମାନେ ପାଗ ଭଲ ଅଛି, ତ ସେଥିରେ ମାନିଲା ନାହିଁ। ତାପରେ ତୋ ଘର ସୁନ୍ଦର ଦେଖାଯାଉଛି, ହାଉସ୍, ତୋ ଡୋର୍ ସୁନ୍ଦର ଦେଖାଯାଉଛି, ତୋ ୱିଣ୍ଡୋ ସୁନ୍ଦର ଦେଖାଯାଉଛି, ଏଭଳିଆ ବିଭିନ୍ନ ପ୍ରକାର ଯୋଜନା ପ୍ଲାନ୍ କଲା ପରେ ମଧ୍ୟ କ୍ୟାଟ୍ ତାକୁ ଧରିପାରିଲା ନାହିଁ। ତେଣୁ ସେ ଫାଇନାଲ୍ ଆଟେମ୍ପ୍ଟ କଲା, ଶେଷ ଥର ପାଇଁ ସେ ଚେଷ୍ଟା କଲା। କ'ଣ କଲା ଦେଖିବା। Sister Mouse, you have made your house yourself. ଦେଖ ପିଲାମାନେ, you have made your house yourself. ତୁ ତୋ ଘର ନିଜେ ତିଆରି କରିଛୁ। Your self, ତୁ ନିଜେ। You have made your house yourself. ଦେଖ, ଆଇ ଥିଲେ ସେଇଠି ମାଇ ସେଲ୍ଫ ହେଉଛି ଏବଂ ୟୁ ଥିଲେ your self ହେଉଛି। ମୁଁ, ମୁଁ ନିଜେ, ୟୁ ତୁମେ ନିଜେ, ତୁମେ ତୁମେ ନିଜେ, ବୁଝିଲା ତ? You your self, ତ ଏଇଭଳିଆ ହୁଏ। ତ you have made your house yourself, ତୁମେ ନିଜେ ତୁମ ଘର ତିଆରି କରିଛ। You have made your door yourself. ତୁ ନିଜେ ତୋ କବାଟ ତିଆରି କରିଛୁ। You have made your windows yourself. ତୁ ନିଜେ ତୋ ୱିଣ୍ଡୋ ତିଆରି କରିଛୁ। You are really a great mouse. You are really a great mouse. ତୁ ପ୍ରକୃତରେ, ରିଏଲି ପ୍ରକୃତରେ, you are a great mouse, ତୁ ଜଣେ ମହାନ ମୂଷା, ବୁଝିଲା? ଆମେ ଜଣକୁ କହୁ you are a great man, ମହାନ ମଣିଷ, ମହାନ ଲୋକ। ଠିକ୍ ସେଭଳିଆ ସେ କହୁଛି you are a great mouse, ତୁ ଗୋଟେ ମହାନ ବା ବହୁତ ବୁଦ୍ଧି ସମ୍ପନ୍ନ ହେଲା, ବହୁତ ଦକ୍ଷତା ସମ୍ପନ୍ନ ଗୋଟେ ବହୁତ ସୁନ୍ଦର ମୂଷାଟେ। Can I open your nice door? Can I open your nice door, Sister Mouse? Can I open, ମୁଁ ତୋ ନାଇସ୍ ଡୋର୍, ତୋର ସୁନ୍ଦର କବାଟ ଯେଉଁ ଲାଗିଛି, ଏହାକୁ ଓପନ୍ ମାନେ ଖୋଲି ପାରିବି କି? ଓପନ୍ ମାନେ ହେଉଛି ଖୋଲିବା, ଖୋଲି ପାରିବି କି? This time the mouse had swelled up like a balloon with pride. ହେଲା, ସ୍ୱେଲ୍ଡ ଅପ୍, ସ୍ୱେଲ୍ଡ ମାନେ ହେଉଛି ଫୁଲିଯିବା। ବେଲୁନ୍, ବେଲୁନ୍ ମାନେ ହେଉଛି ଫୁକା। ଆମେ ଯେଉଁ ଫୁକା ଦେଖିଛୁ, ଯେଉଁ ଫୁଙ୍କି ଦେଲେ ଫୁଲିଯାଏ, ସେ ଭଳିଆ ମାଉସ୍ ବର୍ତ୍ତମାନ ଫୁଲି ଯାଇଛି। ସ୍ୱେଲ୍ଡ ଅପ୍ ମାନେ ଫୁଲିଗଲା, ୱିଥ୍ ପ୍ରାଇଡ୍, କିଭଳି ଫୁଲିଲା? ତାର ଶରୀର ଫୁଲିଲା ନାହିଁ, ପ୍ରାଇଡ୍, ତା ମନ ଫୁଲିଗଲା। ତା ମନ ପ୍ରାଇଡ୍ ମାନେ ଗର୍ବରେ ଫୁଲିଗଲା, ସେ ଗର୍ବୀ ହେଇଗଲା, ବୁଝିଲା ତ? ତା ମନଟା ପ୍ରାଇଡ୍ ମାନେ ଗର୍ବରେ ବେଲୁନ୍ ଭଳିଆ ଫୁଲିଗଲା। କାହିଁକି ଫୁଲିଗଲା? ଯେହେତୁ କ୍ୟାଟ୍ ତାର ପ୍ରଶଂସା ଗାଇଲା, ବୁଝିଲା? ତୁମେ ନିଜେ ତିଆରି କରିଛ, ଝରକା ନିଜେ ତିଆରି କରିଛ, ଘର ନିଜେ ତିଆରି କରିଛ, ତ ତୁମେ ଗୋଟେ you are a great mouse, ଏଭଳିଆ ଯେଉଁ କହିଲା, ତ ସେ ଗର୍ବରେ ସେ ଫାଟି ପଡ଼ିଲା ବା ଫୁଲିଗଲା। ସି ଦେୟାରଫୋର୍ ସେଡ୍, ତେଣୁ ସି ମାନେ the mouse, said, therefore said, ସେଥିପାଇଁ କହିଲା, I will open my nice door myself. I will open my nice door myself. I will open, ମୁଁ ଖୋଲିଦେବି, my nice door myself, ମୁଁ ନିଜେ ଖୋଲିଦେବି। Saying so, she came out opening her door herself. Saying so, ଏଭଳି କହି, ମୁଁ ନିଜେ ଖୋଲିଦେବି ଏଭଳିଆ କହି, ସି କେମ୍, ସେ ଆସିଲା, ଆଉଟ୍, ବାହାରକୁ ଆସିଲା, opening her door herself. Opening her door herself. ସେ ହାର ମାନେ ତାହାର, ଡୋର୍ ହାର ସେଲ୍ଫ ମାନେ ସେ ନିଜେ, ଦ ମାଉସ୍ ନିଜେ ସେ ଓପନ୍ ବା ଖୋଲିଦେଲା, ବୁଝିଲା ତ? Saying so, she came out opening her door herself. ଏଭଳି କହି ସେ ତା ଡୋର୍ ନିଜେ ଖୋଲିକି ବାହାରକୁ ଆସିଲା। ତ ବିରାଡ଼ି କ'ଣ କରିଥିବ ପିଲାମାନେ? The cat caught the mouse. ବିରାଡ଼ି କଟ୍, କଟ୍ ମାନେ ଧରି ପକାଇଲା, the mouse and ran away, ଏବଂ ଦୌଡ଼ିକି ପଲେଇଗଲା, ବୁଝିଲା? The cat caught the mouse and ran away. ତ ବିରାଡ଼ି ସେ ମୂଷାକୁ ଧରିକି ଦୌଡ଼ିକି ପଲେଇଗଲା ଏବଂ ଖାଇ ଦେଇଥିବ।
ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ପାଠଟିକୁ ପଢ଼ିଲେ ଏବଂ ବୁଝିପାରିଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଏହାର ଏ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।